ମାରାଥନ ଆଲୋଚନା। ହେଲେ କିଏ ହେବେ ପିସିସି ସଭାପତି? ଚର୍ଚ୍ଚା ହେଉଛି ଯେ ରେସ୍ରେ ଆଗରେ ଅଛନ୍ତି ମହମ୍ମଦ ମୋକିମ। ଭକ୍ତ ଦାସଙ୍କ ନାଁ ବି ଶୁଣିବାକୁ ମିଳୁଛି। ହେଲେ ପର୍ଯ୍ୟବେକ୍ଷକ ଶୁଣାଇ ଦେଇଛନ୍ତି ଯେ ଲବି ନୁହେଁ, ବରଂ ଯୋଗ୍ୟ ହିଁ ହେବେ ପିସିସି ସଭାପତି।
କଂଗ୍ରେସ ଭବନରେ ନେତାଙ୍କ ପାୱାର ଶୋ। ମୋକିମଙ୍କ ସମର୍ଥନରେ ଯୁବ, ଛାତ୍ର ଓ ମହିଳା କର୍ମୀ ଡେରା ପକାଇଥିଲେ। ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନାଙ୍କ ଭଳି ବିଧାୟକ ପଟୁଆରରେ ଆସିଥିଲେ କଂଗ୍ରେସ ଭବନ। ଆଉ ପାୱାର ଶୋ ମଧ୍ୟରେ ଷ୍ଟିୟରିଂ କମିଟି ଓ ବିଧାୟକଙ୍କ ସହ ବୈଠକ ନେଇଥିଲେ କଂଗ୍ରେସ ପର୍ଯ୍ୟବେକ୍ଷକ ମୀନାକ୍ଷୀ ନଟରାଜନ ଓ ମୋହନ ଚରଣ ଦାସ। କାହିଁକି ଓଡ଼ିଶାରେ ଲୋକେ କଂଗ୍ରେସ ଉପରେ ଭରସା କରିପାରୁନାହାନ୍ତି? କାହାକୁ ପିସିସି ସଭାପତି କଲେ ଭଲ ହେବ? ଏମିତି ଅନେକ ପ୍ରଶ୍ନର ଉତ୍ତର ରଖିଥିଲେ ନେତା। ଆଉ ଏବେ ମୀନାକ୍ଷୀ ଓ ଭକ୍ତଙ୍କ ବନ୍ଦ ଲଫାପାରେ ବନ୍ଦ ହୋଇଯାଇଛି ପିସିସି ସଭାପତିଙ୍କ ନାମ। ତେବେ ମହନ୍ତ ଓ ମୀନାକ୍ଷୀଙ୍କ ଫାର୍ଷ୍ଟ ଚଏସ୍ ମହମ୍ମଦ ମୋକିମ ନା ଭକ୍ତ ଦାସ? କିଏ ହେବେ ଓଡ଼ିଶା କଂଗ୍ରେସର ମୁଖିଆ? ପିସିସି ସଭାପତି ପାଇଁ କିଏ ପ୍ରଥମ ପସନ୍ଦ? ଦୁଇ ନେତାଙ୍କ ଭିତରୁ କାହାର ସଂଗଠନ ଭଲ? କିଏ ଓଡ଼ିଶା କଂଗ୍ରେସକୁ ଦେବ ସଞ୍ଜୀବନୀ? ସେପଟେ ଚରଣ ଦାସ ମହନ୍ତ କହିଛନ୍ତି, ଲବିରେ ହେବ ନାହିଁ ପିସିସି ସଭାପତି ଚୟନ, ହାଇକମାଣ୍ଡକୁ ଯୋଗ୍ୟ ନେତାଙ୍କ ନାଁ ପଠାଯିବ।
कोई मन में कुछ और बात लेके नहीं आया हूँ। ये जो कहेंगे उसे मैं ऊपर बताऊंगा।
सर, बड़ी चर्चा हो रही है कि लॉबी होगी आपके पास। आपके पास लॉबी काम देगा या नहीं?
क्या है? हमारे पास कोई लॉबी काम नहीं होता, हम बिना लॉबी के आदमी हैं। हाई कमान से चर्चा होगी, बात करेंगे, वो और कहेंगे कि और जाओ तो और आएंगे, तो चलता रहेगा।
ନଜର ପକାନ୍ତୁ ପିସିସି ସଭାପତି ରେସ୍ରେ ଥିବା ମହମ୍ମଦ ମୋକିମଙ୍କ କ୍ୟାରିୟର ଉପରେ। ମହମ୍ମଦ ମୋକିମ 2019ରେ କଟକ ବାରବାଟୀରେ ଜିତିଥିଲେ ବିଧାୟକ। 24 ନିର୍ବାଚନରେ ଝିଅ ସୋଫିଆଙ୍କୁ ଜିତାଇବାରେ ବଡ଼ ଭୂମିକା ତୁଲାଇଥିଲେ। ପୂର୍ବରୁ ରାଜ୍ୟ କଂଗ୍ରେସରେ ଦୁଇ ଦୁଇ ଥର କୋଷାଧ୍ୟକ୍ଷ ଥିଲେ। କଟକ ନଗର କଂଗ୍ରେସ ସଭାପତି ଦାୟିତ୍ୱ ତୁଲାଇଛନ୍ତି। ଜଣେ ବଡ଼ ଚେହେରା ତଥା ମେଳାପି ତଥା ଯୁବ ସଂଗଠକ। ମୋକିମ କହିଛନ୍ତି, ସବୁ ସରିଛି, ଖୁବ୍ ଜଲ୍ଦି ନାମ ଘୋଷଣା ହେବ। ସେପଟେ ଭକ୍ତ ଦାସ ବି ପିସିସି ସଭାପତି ରେସ୍ରେ। ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଏଆଇସିସିର ଗୁଡବୁକ୍ ଲିଡର, କଳାହାଣ୍ଡିର ପୂର୍ବତନ ସାଂସଦ, ବିହାର ଓ ମଣିପୁରର ପ୍ରଭାରୀ ଦାୟିତ୍ୱ। ଓଡ଼ିଶା କଂଗ୍ରେସରେ 2019 ଓ 24 ନିର୍ବାଚନ ଲାଗି ପ୍ରଚାର କମିଟି ଅଧ୍ୟକ୍ଷ। ଆଉ ଭକ୍ତଙ୍କ କହିବା ହେଲା, କଂଗ୍ରେସ ପାଇଁ ଆଗକୁ ଭଲ ଖବର ଆସୁଛି।
ସବୁ ପ୍ରକ୍ରିୟା ସରିଛି, ସବୁ ଫିଡବ୍ୟାକ୍ ସେମାନେ ନେଇସାରିଛନ୍ତି। ବର୍ତ୍ତମାନ ନିଜେ ଏଆଇସିସିର ଦୁଇ ଜଣ ଅବଜର୍ଭରଙ୍କୁ ଡେପୁଟ କରାହେଇଛି। ସେମାନେ ଆସି ଏଠି କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ସଭାପତି, ଜିଲ୍ଲା ସଭାପତି, ବିଧାୟକ, ପୂର୍ବତନ ବିଧାୟକ ସମସ୍ତଙ୍କୁ ଭେଟିବେ ଏବଂ ଗ୍ରାଉଣ୍ଡ ଜିରୋରେ କ'ଣ ରିପୋର୍ଟ ଅଛି ତାକୁ କଲେକ୍ଟ କରିବେ। ପ୍ରଦେଶ କଂଗ୍ରେସକୁ ନେତୃତ୍ୱ ଦେଇପାରୁଥିବା ଏ ସମୟର ଆହ୍ୱାନ କ୍ରମେ ଜଣେ ଲଢୁଆ ନେତାଙ୍କୁ ସେମାନେ ଆଗକୁ ଆଣିବା ପାଇଁ ଚିନ୍ତା କରିଛନ୍ତି। ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି।
ଦୁଇ ଜଣ ଅନୁଭବୀ ଓଡ଼ିଶା ସମ୍ପର୍କରେ ସେମାନେ ତର୍ଜମା କରିବେ, ଭ୍ୟୁଜ୍ ନେବେ, ହାଇକମାଣ୍ଡକୁ ଦେବେ। ଏଆଇସିସି ନିଷ୍ପତ୍ତି ପରେ ଯାହା କିଛି ବି ହେବ।
ମୋର ମତ, ମୋ ବ୍ୟକ୍ତିଗତ ମତ ହେଲା ଯେ ଗୋଟିଏ ରେଜୁଲେସନ ହେବା ଦରକାର, ଯୋଉଟା କି ରାହୁଲ ଗାନ୍ଧୀ ଯାହା ପାଇଁ ନିଷ୍ପତ୍ତି ନେବେ, ଖଡ଼ଗେଜୀ ଯାହାକୁ ନିଷ୍ପତ୍ତି ନେବେ, ତାକୁ ପିସିସି ସଭାପତି କରାଯାଉ।
ଜୁଲାଇ 21ରୁ ପିସିସିକୁ ଭାଙ୍ଗି ଦେଇଛି ଏଆଇସିସି। ସବୁ ଶାଖା ସହିତ ପ୍ରମୁଖ ସଂଗଠନ ବି ଅଚଳ। ବିନା ମୁରବୀରେ ଚାଲିଛି ଓଡ଼ିଶା କଂଗ୍ରେସ। ଏଭଳି ସ୍ଥିତିରେ ମୋକିମ ନା ଭକ୍ତ ନା ଆଉ କିଏ ହେବେ ମଙ୍ଗୁଆଳ, ତାହା ଉପରେ ରହିଛି ସମସ୍ତଙ୍କ ନଜର।
କିଏ ହେବ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କ୍ୟାପ୍ଟେନ୍ ଆଉ କମାଣ୍ଡ ଧରିବ କିଏ, ସେ ନେଇ ନୀତିଗତ ନିଷ୍ପତ୍ତି ସରିଛି, ମୋହର ମଧ୍ୟ ମାରିଦେଇଛନ୍ତି ପର୍ଯ୍ୟବେକ୍ଷକ ଟିମ୍। ଏବେ ହାଇକମାଣ୍ଡ କୋର୍ଟରେ ବଲ୍ ଅଛି, ତେବେ ଦେଖାଯାଉ କାହା ନାମ ଘୋଷଣା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।